ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଖେତ ମଜଦୁର ୟୁନିୟନ ଜଳେଶ୍ୱର ପକ୍ଷରୁ 12 ଦଫା ଦାବି ନେଇ ବ୍ଲକ ସମ୍ମୁଖରେ ଗଣବିକ୍ଷୋଭ। ଜଳେଶ୍ୱର ବ୍ଲକ ସମ୍ମୁଖରେ 12 ଦଫା ଦାବି ହାସଲ କରିବା ପାଇଁ ଓଡ଼ିଶା କୃଷକ ସଭା ଖେତ ମଜଦୁର ୟୁନିୟନ ଜଳେଶ୍ୱର ବ୍ଲକ କମିଟି ତରଫରୁ କମିଟିର ସଭାପତି ଦୀପ୍ତିମାନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଜଳେଶ୍ୱର ବିଡିଓ ନିତ୍ୟାନନ୍ଦ ସାହୁଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଦାବିପତ୍ର ଦେଇଛନ୍ତି। ବୁଲବୁଲ ବାତ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କୁ ଚିହ୍ନଟ କରି କ୍ଷତିପୂରଣ ଦିଆଯାଉ, ସମସ୍ତ ଚାଷୀଙ୍କୁ କୃଷି ଋଣ ଛାଡ଼ କରାଯାଉ, ଆଧାର ସଂଯୋଗ ନାମରେ ରେସନ କାଟିବା ବନ୍ଦ କରାଯାଉ, ସାର, ବିହନ, ବିଜୁଳି ସହ ସମସ୍ତ କୃଷି ଉପକରଣର ଦାମ କମାଯାଉ ବୋଲି କୃଷକ ସଭା ଜିଲ୍ଲା ସମ୍ପାଦକ ସୀତାଂଶୁ ସେନାପତି, ବ୍ଲକ ସମ୍ପାଦକ ରବୀନ୍ଦ୍ର ବାରିକ, ଗଣେଶ ଭୂୟାଁ, ବସନ୍ତ ଦାସ, ଶେଖ ଅବଦୁଲ ସାଦିକ, ପଲ୍ଟୁ ଦାସ, ସରପଞ୍ଚ ଦିଲ୍ଲୀପ ପରିଡ଼ା, ନିର୍ମଳ ପରିଡ଼ା, ଭାଗବତ ପ୍ରଧାନ, ରତନ ଦାସ, ଜୀବନ ପରିଡ଼ା, ଲକ୍ଷ୍ମୀଧର ପଲାଇ ପ୍ରମୁଖ ବକ୍ତବ୍ୟରେ କହିଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଟିକେ ଆପଣଙ୍କ ପରିଚୟ ଦେବେ ଟିକେ।
ଦୀପ୍ତିମାନ ଆଚାର୍ଯ୍ୟ, ଖେତ ମଜଦୁର ୟୁନିୟନର ଜିଲ୍ଲା ନେତା।
ଆଜି ଜଳେଶ୍ୱର ବ୍ଲକ ସମ୍ମୁଖରେ ଦାବି ହାସଲ ପାଇଁ ଯେଉଁ ଗଣବିକ୍ଷୋଭ କରାଗଲା, କାହିଁକି କଣ?
ସରକାର ଯେଉଁ କାଳିଆ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଟଙ୍କା ଘୋଷଣା କଲେ, ସେ ଅଧା ଲୋକଙ୍କୁ ଦେଇଛନ୍ତି, ଅଧା ଲୋକକୁ ଦେଇନାହାନ୍ତି। ଏବଂ ଭତ୍ତା ବାଣ୍ଟିବା ପାଇଁ ଯେଉଁ ବ୍ୟାଙ୍କ ଜରିଆରେ କରିବେ କହିଲେ, ତା ବିରୁଦ୍ଧରେ ଚାଷୀ ସରକାରୀ ରେଟ୍ରେ ଫସଲ ବିକ୍ରି କରିପାରିବ, ଏହି ବ୍ୟବସ୍ଥା ପାଇଁକି ବ୍ଲକ ଧାରଣା ଦିଆଯାଇଛି।
ଯଦି ତା ଦାବି ପୂରଣ ନ ହୁଏ, କ'ଣ କରିବେ?
ଏ ଦାବି ଯଦି ପୂରଣ ନ ହୁଏ, ଜାନୁଆରୀ 8 ଦିନ ସମଗ୍ର ଭାରତବର୍ଷ ଅଚଳ ହେବ, ରାସ୍ତାଘାଟ ବନ୍ଦ ହେବ। ରାସ୍ତା ଉପରକୁ ଚାଷୀ ଫସଲ ଆଣିକି ଚାଷୀମାନେ ଲଢ଼ିବେ ଏବଂ ଏ ବଡ଼ ଧର୍ମଘଟ ସଫଳ କରାଯିବ।